Good evening, students. ଆଜି ଆମେ ଲେକ୍ଚର ନମ୍ବର 44 ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ପଢ଼ିବା ଇଣ୍ଟରପୋଲେସନ୍। କ'ଣ ପଢ଼ିବା? ଇଣ୍ଟରପୋଲେସନ୍। ଆମେ ଷ୍ଟାର୍ଟ କରିଥିଲୁ କ'ଣ? ନ୍ୟୁଟନ୍ ଫରୱାର୍ଡ଼ ଡିଫରେନ୍ସ ଇଣ୍ଟରପୋଲେସନ୍ ପଢ଼େଇଥିଲୁ, yes or not? Yes. And next ପଢ଼େଇଥିଲୁ Newton forward difference, sorry, Newton backward difference interpolation ପଢ଼େଇଥିଲୁ କି ନାହିଁ? ଆଉ ଆଜି ପଢ଼େଇବୁ ଆମେ Lagrange interpolation, Lagrange's interpolation. Interpolation ମୁଁ ଜାଣି କହିଛି ତୁମମାନଙ୍କୁ ସବୁ କ'ଣ ସେଇଟା। ଆଚ୍ଛା, ଏ ଦୁଇଟା ଇଣ୍ଟରପୋଲେସନ୍ ଆମେ କେଉଁଠି ୟୁଜ୍ କରୁଥିଲୁ? ଇକ୍ୱାଲ୍ ଇଣ୍ଟରଭାଲ୍ ପାଇଁ। ଇକ୍ୱାଲ୍ ଇଣ୍ଟରଭାଲ୍ ପାଇଁ, that means ମନେକର x0 ଅଛି 0, x0 ଅଛି ମନେକର 5, x1 ଅଛି 10, x2 ଅଛି 15, x3 ଅଛି 20। That means ଏମାନଙ୍କର ଡିଷ୍ଟାନ୍ସ କେତେ? 5। ସବୁଥିରେ ଡିଷ୍ଟାନ୍ସ କେତେ ଦେଖ, 5, ହଁ କି ନାହିଁ? ତ ଏଇଟା ସବୁ ଇକ୍ୱାଲ୍ ଇଣ୍ଟରଭାଲ୍ ଭିତରେ ଆମେ ଏଇ ଦୁଇଟା ଫର୍ମୁଲା ୟୁଜ୍ କରୁଥିଲୁ to find polynomial which fits to this given data. ଯେଉଁ ଗିଭେନ୍ ଡାଟା ଥିବ, ସେମାନଙ୍କୁ ଫିଟ୍ ହେଉଥିବା ଗୋଟେ ପଲିନୋମିଆଲ ମୁଁ ତିଆରି କରୁଥିଲି by using Newton forward difference interpolation and Newton backward difference interpolation. ତ ଆଜି ପଢ଼ିବା ଲାଗ୍ରାଞ୍ଜେସ୍ ଇଣ୍ଟରପୋଲେସନ୍, ଯେଉଁଟାକି ଅନଇକ୍ୱାଲ୍ ଇଣ୍ଟରଭାଲ୍ ପାଇଁ, ଅନଇକ୍ୱାଲ୍ ଇଣ୍ଟରଭାଲ୍ ପାଇଁ। That means interval ମାନଙ୍କ ଭିତରେ, ମାନେ x0 ଆଉ x1 ଭିତରେ ସମାନ ଡିଷ୍ଟାନ୍ସ ନଥିବ, ବା x1 x2 ଭିତରେ ଯାହା ଥିବ, x2 x3 ଭିତରେ ଯାହା ଥିବ, ସବୁ ସମାନ ଥିଲା ସେଠି, କିନ୍ତୁ ଏଠି ଅନଇକ୍ୱାଲ୍ ଥିବ, ଅଲଗା ଅଲଗା ଥିବ, ହେଲା କି? ତ ଚାଲ ଷ୍ଟାର୍ଟ କରିବା ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍। Lagrange's interpolation. Okay. ଆଚ୍ଛା, ସେ କହୁଛି ମନେକର ଏମିତି ଗିଭେନ୍ ଡାଟା ଥିବ x ଆଉ y, x0 y0, x1 y1, x2 y2, x3 y3, x4 y4, ଏମିତି ଗିଭେନ୍ ଡାଟା ଥିବ, ହେଲା କି? ଆଉ ଏଠି ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଇକ୍ୱାଲ୍ ନଥିବ, ବୁଝାଉଛି ନାହିଁ? ଏକ୍ଜାମ୍ପଲ୍ କରିବା, ଜାଣିପାରିବ। ଏଗୁଡ଼ା ସବୁ ଇକ୍ୱାଲ୍ ଥିବେ ନାହିଁ। ୟା ଭିତରେ ଡିଷ୍ଟାନ୍ସ, ୟା ଭିତରେ ଡିଷ୍ଟାନ୍ସ, ୟା ଭିତରେ ଡିଷ୍ଟାନ୍ସ ଆଉ x3 x4 ଭିତରେ ଡିଷ୍ଟାନ୍ସ ସବୁ ଅନଇକ୍ୱାଲ୍ ଥିବେ। ତ ସେଇ କେସ୍ରେ ମୁଁ ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍ ଫର୍ମୁଲା ହେବ y or equal to f of x is given by 1 x minus x2 x minus x3 x minus x 1 x0 minus x2 x0 minus x3 x0 minus x4 into y0 plus. ମୋର କହିବା କଥା, ୟାର ଫର୍ମୁଲାରେ ଫାଷ୍ଟ ମୁଁ କ'ଣ କଲି? ଏଠି ଉପରେ x0 ରଖିଛି କି? X ରୁ x1 divide minus କରିଛି, x2 minus କରିଛି, x3 minus କରିଛି, x4 minus କରିଛି। ତାହେଲେ କାହାକୁ ମାଇନସ୍ କରିନି? x0କୁ ମାଇନସ୍ କରିନି। ଯାହାକୁ ମାଇନସ୍ କରିନାହିଁ, ସେଇଥିରୁ ମୁଁ ରେଷ୍ଟ ନ୍ୟୁମେରେଟର ଡିନୋମିନେଟର, ଡିନୋମିନେଟରରେ x0 minus x1, x0 minus x2, x0 minus x3, x0 minus x4, ବୁଝିହେଲା? Into corresponding function y0. X1 minus x1 କରିବିନି, କାହିଁକିନା ଜିରୋ ହେଇଯିବ ନା। X1 minus x3, x1 minus x4, Into କିଏ? Corresponding y1 plus ଯେତେ ଗୁଡ଼ା ପଏଣ୍ଟସ୍ ଥିବ, ସେଇ ଅନୁସାରେ ତୁମର ଫର୍ମୁଲା ଲେଙ୍ଗଦି ହେଇଯିବ। ତିନିଟା ପଏଣ୍ଟ ଥିବ, ଫର୍ମୁଲା ଟିକେ ଛୋଟ। ଦୁଇଟା ପଏଣ୍ଟ ଥିବ, ଫର୍ମୁଲା ଆଉ ଟିକେ ଛୋଟ। ଚାରିଟା ପଏଣ୍ଟ ଅଛି, ଲେଙ୍ଗଦି ହେଇଯିବ ଆଉ ଟିକେ। ତ ଲେଖ, ଏକ୍ସ ମାଇନସ୍, ଏଠି ଏକ୍ସ ଜିରୋକୁ ଛାଡ଼ିଥିଲ, ଏଠି ଏକ୍ସ ୱାନ୍କୁ ଛାଡ଼ିଲ, ଏଠି ଏକ୍ସ ଟୁକୁ ଛାଡ଼। X minus x zero, x minus x one, x minus x three, x minus x4 whole divide by x2 minus x0, x2 minus x1, x2 minus x3 and x2 minus x4 into corresponding function y2 plus x minus x0। ନିଜେ ଜାଣିପାରୁଥିବେ ପ୍ୟାଟର୍ନଟା କ'ଣ ହେଉଛି। X minus x1, x minus x2, x minus x4। x3 କୁ ମୁଁ ଛାଡ଼ିଲି ଏଠି, ତଳେ x3 ଯାହାକୁ ଛାଡ଼ିଥିବି ସେଇଥିରୁ ସବୁ ମାଇନସ୍ କରିବି। X3 minus x0, x3 minus x1, x3 minus x2, x3 minus x4 into y3, yes or not? Plus କରିବି, ଏଠି ଲେଖିଦେଉଛି, plus x minus x1, sorry, x0, x minus x2, sorry, x minus x1, x minus x2, x minus x3। କାହାକୁ ଛାଡ଼ିଲି ସେଠି? x4 କୁ ଛାଡ଼ିଦେଲି କି ନାହିଁ? ଲେଖିଦେବି କେତେ? X4 minus x0, x4 minus x1, x4 minus x2, x4 minus x3 into y4। ବୁଝିହେଲେ ନାହିଁ ଫର୍ମୁଲା? ତ ଏ ହେଉଛି ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍ ଫର୍ମୁଲା ହେଉଛି ଏଇଟା। ଗିଭେନ୍ ପଏଣ୍ଟସ୍ ଥିବ, ଗିଭେନ୍ ଡାଟା ଥିବ, ଇକ୍ୱାଲ୍ ଇଣ୍ଟରଭାଲ୍ ନଥିବ, ଅନଇକ୍ୱାଲ୍ ଇଣ୍ଟରଭାଲ୍ ଏମାନଙ୍କ ଭିତରେ ଥିବ, ତାହେଲେ y equal to fx ହେଉଛି x minus x1 corresponding expression into y0। That means ମୁଁ ଏଠି ଉପରେ x0କୁ ମାଇନସ୍ କରିନାହିଁ, କିନ୍ତୁ ତଳେ x0ରୁ ସବୁ ଗୁଡ଼ାକ ମାଇନସ୍ କରିଛି ଯେତିକି ପଏଣ୍ଟ ଥିବ। ସେମିତି ସେକେଣ୍ଡରେ x1 point ମୁଁ ମାଇନସ୍ କରିନାହିଁ, କିନ୍ତୁ ସେକେଣ୍ଡରେ x1 ତଳେ x1ରୁ ସବୁ ମାଇନସ୍ କରିଛି। ପ୍ୟାଟର୍ନଟା ବୁଝି ହେଉଛି କି ନାହିଁ? ଓକେ, ତ ଗୋଟେ ପ୍ରୋବ୍ଲେମ୍ କରିବା। ପ୍ରୋବ୍ଲେମ୍ କରେଇଲେ ଯାହା ବି ଡାଉଟ୍ ଥିବ ବୁଝିପାରିବ। ଓକେ, ଚାଲ ଗୋଟେ ପ୍ରୋବ୍ଲେମ୍ କରିବା। ଫର୍ମୁଲା ମନେ ରଖ। ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ କରିବା। ଓକେ, ସପୋଜ କ୍ୱେଶ୍ଚନ ଅଛି, find fx or find y is equal to fx from given data by Lagrange's interpolation. Lagrange's interpolation formula. Lagrange interpolation formula କୁ ୟୁଜ୍ କରି ଆମେ ଗୋଟେ ଫଙ୍କସନ୍ କାଢ଼ିବା। ଓକେ, ତ ଗିଭେନ୍ ଡାଟା ଦିଆହେଇଛି, x ଦିଆହେଇଛି, ଏଠି y is equal to f of x ଦିଆହେଇଛି, 1 1 2 3, okay, and -1 2। ବୁଝିହେଲା କି? ତିନିଟା ଡାଟା ଗିଭେନ୍ ଅଛି ତୁମକୁ। ଏଇ ଡାଟାକୁ ଫିଟ୍ କରୁଥିବା ପଲିନୋମିଆଲ ଫଙ୍କସନ୍ ମୁଁ ଫାଇଣ୍ଡ କରିବି, ହେଲା? ଓକେ, ତାହେଲେ ଆନ୍ସର ସଲ୍ୟୁସନ୍ ଯିବା ଆମେ, ସଲ୍ୟୁସନ୍ ଷ୍ଟାର୍ଟ କରିବା। X and Y ଏମିତି ଦିଆହେଇଛି। That means x zero କେତେ? 1। Y zero କେତେ? 1। X one କେତେ? 2। Y one କେତେ? 3। ଏକ୍ସ ୱାନ୍ କେତେ? -1। Y three କେତେ? 2। ସେତିକି ଗିଭେନ୍ ଡାଟା ଅଛି କି ନାହିଁ? Okay, then by using Lagrange interpolation formula ମୁଁ କ'ଣ କରିବି? By using Lagrange's interpolation formula, interpolation formula ମୁଁ ୟୁଜ୍ କରିବି।
ଦେଲେ y equal to f of x ମୋର କ'ଣ ହେଇଯିବ? ଫର୍ମୁଲା ମନେ ଅଛି? ଫାର୍ଷ୍ଟ କ'ଣ ହେବ? X minus x1, x0କୁ ମୁଁ ଛାଡ଼ିବି, x minus x2, x minus x3 ଯାଏଁ ଅଛି ଏଠି, x3 ଯାଏଁ ଅଛି, ସରି, x1, x2, x2 ଯାଏଁ ଅଛି, ବୁଝିହେଉଛି ନାହିଁ? Y2, sorry, x0, x1, x2। ତାହେଲେ ଏଇଟା ଡିଭାଇଡ଼ ବାଇ କେତେ? X0 minus x1, x0 minus x2 into କେତେ? Y0। ତ ପୁଟ୍ କର ଏଠି। ତାହେଲେ x କେତେ? X ରହିଲା ଫଙ୍କସନ୍ରେ, ମାଇନସ୍ x0 କେତେ? 1, whole into x minus y x2 କେତେ? 2, whole divide by x0 minus x1 କେତେ? 1 minus 2, 1 minus of minus 1, ବୁଝିହେଲା? Whole into y0, y0 କେତେ? 1, ପ୍ଲସ୍ ତାପରେ ଟର୍ମଟା କ'ଣ ଥିବ ନା x0, x minus x0, x minus x2। କାହାକୁ ଲିଭ୍ କଲି? x1କୁ ମୁଁ ଛାଡ଼ିଲି। ତଳେ ହେଇଯିବ କେତେ? x1 minus x0, x1 minus x2 into y। ଏବେ କ୍ଲିଅର? ମୁଁ ଲେଖିଥିଲି ଠିକ୍, ବଟ୍ ଏଠି ପୁଟ୍ କରିଛି ଭୁଲ ହେଲା। ତ ବର୍ତ୍ତମାନ ନେକ୍ସଟ ହେଇଯିବ କେତେ? X minus x0 କେତେ? 1 into x minus x2 କେତେ? ମାଇନସ୍ ଅଫ୍ ମାଇନସ୍ 1, ବୁଝିଲା କି ନାହିଁ? Divide by x1 minus x0, x1 minus x0 କେତେ ହେଇଯିବ? 2 minus 1 whole into 2 minus of minus 1, 2 minus of minus 1 whole into କେତେ? Y1 କେତେ? 3, ପ୍ଲସ୍ ଥାର୍ଡ ଟର୍ମ କ'ଣ ହେଇଯିବ? ଦେଖ ଏଠି x minus x0, x minus x1, ମୁଁ x2 କୁ ଛାଡ଼ିଦେଲି, ତାହେଲେ ରହିବ କେତେ? x2 minus x0 Simplify କରିବା ଚାଲ। କେତେ ହେଇଯିବ ଇଏ? X minus 2 whole into x plus 1 whole divide by ଏ କେତେ? ମାଇନସ୍ 1, ଏ କେତେ? 2, that is minus 2 କି ନାହିଁ? ମାଇନସ୍ 1 ଏ 2, ମାଇନସ୍ 2 ପ୍ଲସ୍ ଏ ଉପରେ କେତେ? X minus 1 whole into x plus 1 whole divide by କେତେ ହେଇଯିବ? ଏଠି 2 ମାଇନସ୍ 1 1, ସେଠି 2 minus 1 of minus 1, that is 3, that means 3 into 3 ଅଛି, plus x minus 1 x minus 2 whole divided by this one is minus 2 and this one is minus 3, that means plus 6 into 2. Clear? Then ଆଉ ଟିକେ ସିମ୍ପ୍ଲିଫାଇ କରିବା। ୟାକୁ ଗୁଣି ଦିଅ। ଏ ଗୁଣି ଦେଲେ କେତେ ହେଇଯିବ? X square plus x minus 2x କେତେ ହେଇଯିବ? Minus 2x minus 2 divide by minus 2। A 3 3 cancel ହେଇଗଲା, ରହିଲା କେତେ? X square minus 1, a plus b, a minus b, a square minus b square। ଏ 2 ଆଉ ଏ 3 କ୍ୟାନସେଲ୍ ହେଇଯିବ, 6 3 ହେଇଯିବ। X minus 1 x minus 2 କେତେ ହେଇଯିବ? ତ ଇଏ ଗଲା କ'ଣ? ସିମ୍ପ୍ଲିଫାଇ କରିଦେଲି ୟାକୁ। ବର୍ତ୍ତମାନ x plus x minus 2 x minus 2 plus a minus b, a plus b, x square minus 1, 3 3 cancel। ଏଠି 2 ଆଉ 6 ଥିଲା, ତ 3ରେ କ୍ୟାନସେଲ୍ କରିଦେଲି।
ରହିଗଲା କେତେ? X square, x into x, x square minus 2x minus x plus 2 whole divide by 3. Okay, ଲିଭଉଛି ମୁଁ ବର୍ତ୍ତମାନ। ଓକେ, ଦେନ୍ ଏଇଟା କେତେ ହେଇଯିବ? X square minus x minus 2 divide by minus 2 plus x square minus 1 plus x square minus 3x plus 2 divide by 3. ତ ଏଇଟା କେତେ ହେଇଯିବ ତାହେଲେ? Minus x square plus x plus 2 ହେଇଯିବ, ମାଇନସଟା ଗୁଣିଦେଲି, ଡିଭାଇড ଦେଲେ କ'ଣ ହେଇଯିବ? Plus x square minus 1 plus x square minus 3 plus 3x plus 2 by 3. LCM ହେଇଗଲା କେତେ? 6, ହଁ କି ନାହିଁ? ତାହେଲେ ରହିଯିବ କେତେ? Minus 3 x square plus 3x plus 6 plus 6 x square minus 6 plus 2 x square minus 6x plus 4. LCM ନେଇକି ତାକୁ ମଲ୍ଟିପ୍ଲାଏ କରିଦେଲି, ଦେଖିବ ତୁମେ ସିମ୍ପ୍ଲିଫାଏ କଲେ ସେତିକି ଆସିବ। ତାପରେ ଦେଖ, ଏକ୍ସ ସ୍କୋୟାର ଅଛି ଏଠି, ଏଠି 6 ଏକ୍ସ ସ୍କୋୟାର, ଏଠି 2 ଏକ୍ସ ସ୍କୋୟାର, ତାହେଲେ କେତେ ହେଇଯିବ? 5 ଏକ୍ସ ସ୍କୋୟାର, ହଁ କି ନାହିଁ? 5 ଏକ୍ସ ସ୍କୋୟାର। ଏଠି 1 ବାଇ 6କୁ କମନ୍ ନେଇ ଆସିଲି। ତାପରେ ଦେଖ, 3 ଏକ୍ସ 6 ଏକ୍ସ କେତେ ହେଇଯିବ? ମାଇନସ୍ 3 ଏକ୍ସ। ଏଠି 6 6 କ୍ୟାନସେଲ୍, ରହିବ କେତେ? ପ୍ଲସ୍ 4। ତ ଇଏ ହେବ ଆମର final polynomial f x। F x ଆସିଲା ଏଇଟା, y is equal to f of x। ତାହେଲେ ଏଇ ଫଙ୍କସନ୍ଟା ଏଇ ଡାଟା ପଏଣ୍ଟସକୁ ସାଟିସ୍ଫାଇ କରିବ, ହେଲା। Okay, x equal to 0 ପକେଇଲେ, x equal to 1 ପକେଇଲେ, 1 ର square 5 minus 3 2 plus 4 6 by 6 equal to 1, y ଆସିବ 1। ତାହେଲେ ଏଇ ଡାଟା ପଏଣ୍ଟରୁ ମୁଁ ଫଙ୍କସନ୍ ତିଆରି କରୁଛି। ସେଠି କ'ଣ ଥିଲା? ଫଙ୍କସନ୍ରୁ ମୁଁ ଡାଟା ପଏଣ୍ଟ ତ କାଢ଼ିପାରିବି ଇଜିଲି। ଓକେ, ଏଇଠି ଥିଲା, ଯଦି ଏଇ କ୍ୱେଶ୍ଚନରେ ଥାନ୍ତା find and f of 2, sorry, f of 2 ତ ଗିଭେନ୍ ଅଛି, 2 ତ 3 ଆସିବ, ଏଫ୍ ଅଫ୍ 5, ତାହେଲେ ଆମେ କ'ଣ କରିବା? ଏଫ୍ ଅଫ୍ ଏକ୍ସ ପାଇଛେ, ତ ଏଫ୍ ଅଫ୍ 5 କେତେ ହେଇଯିବ? ଏକ୍ସ ଜାଗାରେ 5 ପୁଟ୍ କରିଦେବା। ବୁଝିହେଉଛି ନାହିଁ? ତ ଇଏ ହେଉଛି ଲାଗ୍ରାଞ୍ଜ ଇଣ୍ଟରପୋଲେସନରେ ମୁଁ କେମିତି ଗୋଟେ ଫଙ୍କସନ୍ ତିଆରି କରିବି। ଫଙ୍କସନ୍ ତିଆରି କଲା ପରେ ସେଥିରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଯଦି ମୋର କ୍ୱେଶ୍ଚନ୍ ମାଗିଥିବ, ଏଫ୍ ଅଫ୍ 5 କେତେ, ଏଫ୍ ଅଫ୍ 4 କେତେ, ମୁଁ ଫାଇଣ୍ଡ କରିପାରିବି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, given data points x is x and f of x କ'ଣ ଅଛି? 5 7 11 13 7। ଯେତେବେଳେ x equal to 5, this one is 150, and if this one is 7, okay, ତ x ଦିଆହେଇଛି ଆଉ 5 ଆମର fx ଦିଆହେଇଛି। ତ evaluate f of x and f of 9। ତାହେଲେ ଫାର୍ଷ୍ଟ f of x evaluate କଲା ପରେ x ଜାଗାରେ ମୁଁ 9 ପୁଟ୍ କରିବି to find f of 9। ତାହେଲେ ସଲ୍ୟୁସନ୍ ଆମେ ଷ୍ଟାର୍ଟ କରିବା। Solution will be x and y ଯାହା ଦିଆହେଇଛି ତାକୁ ଲେଖ। ତାହେଲେ x 0 କେତେ? 5। Y0 କେତେ? 150. Yes, x1 is 7, y0 is 11, sorry, 392. X1 is 11 and y2 is 1452. X3 is given 13, y3 is given 2366, and last one x4 is 17, y4 is 5202. ତ ଡାଟା ପଏଣ୍ଟସ୍ ଗିଭେନ୍ ଅଛି ଏତିକି। ଏଇଥିରୁ ମୁଁ by using Lagrange interpolation, by using interpolation formula use କରିବି, ହେଇନି?
ତ ଫର୍ମୁଲା ମନେ ଅଛି, ମୁଁ ଡାଇରେକ୍ଟ ଫର୍ମୁଲା ଲେଖୁଛି। ଏଫ୍ ଅଫ୍ ଏକ୍ସ, ଏକ୍ସ କେତେ ଅଛି? ମୁଁ ଡାଇରେକ୍ଟ 9 ପୁଟ୍ କରିଦେବି ସେଠି। ଆଉ ଫର୍ମୁଲା ତିଆରି କରି ସାରିଲା ପରେ ମୁଁ ଏକ୍ସ ଇକ୍ୱାଲ୍ 9 ପୁଟ୍ କରିଥାନ୍ତି। ତ ମୋର ଏକ୍ସ ଇକ୍ୱାଲ୍ ଟୁ ଗିଭେନ୍ ଅଛି 9, 9ରେ ଫାଇଣ୍ଡ କରିବା ପାଇଁ କୁହାଯାଇଛି। ତ ମୁଁ direct x equal to 9 put କରି ଚାଲିବି। F of x equal to f of 9ରେ find କରିବା ପାଇଁ ପଡ଼ିବ। ତାହେଲେ ଯେଉଁଠି ତୁମେ ଏକ୍ସରେ ଆନ୍ସର୍ ପାଇଥାନ୍ତ, ସେଠି ଏକ୍ସ ଜାଗାରେ 9 ପୁଟ୍ କଲା ପରେ ଯାହା ଆନ୍ସର୍ ପାଇବ, ସେଇଟା ଡାଇରେକ୍ଟ ପାଇବ। ତାହେଲେ କେତେ ହେବ ଏଠି? ଏଠି ଆସିବ ଏକ୍ସ ମାଇନସ୍, ଫର୍ମୁଲା କ'ଣ ଥିଲା? X minus x1, x minus x2, x minus x3 into x minus x4 whole divide by x0 minus x1, x0 minus x2, x0 minus x3 and x0 minus x4 whole into y0 କି ନାହିଁ? ଫାର୍ଷ୍ଟ ଟର୍ମଟା ଏଇଟା ଥିଲା। ତ ମୁଁ ସେଇଠି ପୁଟ୍ କରିଦେବି। ଏକ୍ସ କେତେ ଅଛି ମୋର? 9। 9ରେ ଫାଇଣ୍ଡ କରିବା ପାଇଁ ଦେଇଛି, ତ ଡାଇରେକ୍ଟ ମୁଁ 9 ପୁଟ୍ କରିଦେଇ ଆନ୍ସର୍ କାଢ଼ିବି। 9 ମାଇନସ୍ x1 କେତେ? 7। 9 ମାଇନସ୍ x2 କେତେ? 11। 9 minus 13 and 9 minus 17 whole divide by x0 minus x1। x0 କେତେ? 5 minus 7, 5 minus 11, 5 minus 13 and 5 minus 17 into y0। Y0 ଆସିଲା କେତେ? First term, second term, third term, fourth ଆଉ ଫିଫ୍ଥରେ ମୁଁ ଲେଖିନାହିଁ, ତୁମେ ଲେଖିଦେବ। ଲେଖିଦେଲା ପରେ ଫାର୍ଷ୍ଟ ଟର୍ମ ପାଇଁ ସିମ୍ପ୍ଲିଫାଏ କଲେ ଏଇଟା ଆସିବ, ସେକେଣ୍ଡ ଟର୍ମକୁ ସିମ୍ପ୍ଲିଫାଏ କଲେ ଏଇଟା ଆସିବ, କାଲକୁଲେଟରରେ ସଲ୍ଭ କରେ ସବୁ। ଥାର୍ଡ଼କୁ ସିମ୍ପ୍ଲିଫାଏ କଲେ ଏଇଟା, ଫୋର୍ଥକୁ ସିମ୍ପ୍ଲିଫାଏ କଲେ ଏଇଟା, ଫାଇଭକୁ ସିମ୍ପ୍ଲିଫାଏ କଲେ ଏଇଟା। ତ ଟୋଟାଲ୍ ଏଫ୍ ଅଫ୍ 9 ଆସିବ 810। ବୁଝିହେଲା? ଫାର୍ଷ୍ଟ ଟର୍ମକୁ ଲେଖିବ କେତେ? 9 minus x minus x0, x minus x0 ତ ନୁହଁ, x minus x1, x minus x2, x minus x3, x minus x4 divide by x0 minus x1। ତ ସେମିତି ସବୁ ଲେଖିବ ଫର୍ମୁଲା ୟୁଜ୍ କରିକି। ଯାହା ଡାଟା ଦିଆହେଇଛି ଗିଭେନ୍ ଡାଟାରୁ, ତାକୁ ତୁମେ ସିମ୍ପ୍ଲିଫାଏ କରିବ। ସିମ୍ପ୍ଲିଫାଏ କଲା ପରେ ଏଫ୍ ଅଫ୍ 9 ପୁଟ୍ କରିବ। କାହିଁକି ନା ଏଠି ଦେଖ, ଏଠି ଏଫ୍ ଅଫ୍ 9 ଯଦି ନ କାଢ଼ିକି ଏଫ୍ ଅଫ୍ ଏକ୍ସ କାଢ଼ିବ, ତାପରେ କାଢ଼ି ସାରିଲା ପରେ ଏଫ୍ ଅଫ୍ 9 ପୁଟ୍ କରିବ, ତୁମକୁ ଏ ଯେଉଁ ଏକ୍ସ, ଏଠି ଗୋଟେ ଏକ୍ସ ରହିବ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଚାରିଟା ଏକ୍ସ ରହିବ, ମାନେ x to the power 4, ମାନେ ଫୋର୍ଥ ଡିଗ୍ରୀ ପଲିନୋମିଆଲ ଗୋଟେ ଆସିବ। ତାକୁ ସିମ୍ପ୍ଲିଫାଏ କରିବ, ବହୁତ ଲେଙ୍ଗଦି ହେଇଯିବ। ତ ଡାଇରେକ୍ଟ ସେଇ ଜାଗାରେ ଆମେ କ'ଣ କରିବା? ଡାଇରେକ୍ଟ ଏଫ୍ ଅଫ୍ 9 ଯେଉଁ ଇଭାଲୁଏଟ୍ କରିବା ପାଇଁ ଦେଇଛି, ଏକ୍ସ ଜାଗାରେ 9 ପୁଟ୍ କରିଦେବା। କାହିଁକିନା ଯେଉଁ ପଲିନୋମିଆଲଟା ଆସିବ, ସେ ଏଇ ଡାଟା ପଏଣ୍ଟସକୁ ତ ସାଟିସ୍ଫାଇ କରିବ ନା ନାହିଁ? ଓକେ, ସେଇ ଡାଟା ପଏଣ୍ଟସକୁ ସାଟିସ୍ଫାଇ କରୁଛି ମାନେ ଆମେ ଯଦି ଡାଇରେକ୍ଟ 9 ପକାଇଦେବା, ତାହେଲେ ସେ ବି ସାଟିସ୍ଫାଇ କରିବ। ଇଏ ହେଉଛି ଇଣ୍ଟରପୋଲେସନ୍ ଥିଲା। ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍ ଫର୍ମୁଲା ସାହାଯ୍ୟରେ ମୁଁ ଗିଭେନ୍ ଡାଟା ପଏଣ୍ଟସକୁ ଗୋଟେ ପଲିନୋମିଆଲ ଫାଇଣ୍ଡ କଲି, ଯିଏକି ଏଇ ଡାଟା ପଏଣ୍ଟସକୁ ଫିଟ୍ ହେଉଥିବ। ତାହେଲେ ଆମେ ଇଣ୍ଟରପୋଲେସନ୍ରେ କ'ଣ କ'ଣ ପଢ଼ିଲୁ? ଗୋଟେ Newton forward difference interpolation formula, ଗୋଟେ Newton backward difference interpolation formula ଆଉ ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍ ଫର୍ମୁଲା। ଫାର୍ଷ୍ଟ ଦୁଇଟା ପଢ଼ିଥିଲୁ କାହା ପାଇଁ? ଇକ୍ୱାଲ୍ ଇଣ୍ଟରଭାଲ୍ ପାଇଁ ଆମେ ପଢ଼ିଥିଲୁ। That means ଏଇ x0, x1, x1, x2, x2, x3, x3, x4 ଭିତରେ ଡିଫରେନ୍ସ ସମାନ ଥିବ, ଏଚ୍ is equal to ଥିବ, ଏଚ୍ ଇକ୍ୱାଲ୍ ଟୁ ସମାନ ଥିବ ସବୁଆଡ଼େ। କିନ୍ତୁ ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍ ଗୋଟେ ଇଣ୍ଟରପୋଲେସନ୍ ପଢ଼ିଲେ ଯେଉଁଥିରେ କି ଆମର ଅନଇକ୍ୱାଲ୍ ଇଣ୍ଟରଭାଲ୍ ଥିବ। 5ର 7 ଡିଫରେନ୍ସ କେତେ? 2। 7 4ର ଡିଫରେନ୍ସ, 7 11ର ଡିଫରେନ୍ସ କେତେ? 4। 11 13ର ଡିଫରେନ୍ସ କେତେ? 2। ବୁଝିଲେନି? ତ ଅଲଗା ଅଲଗା ଅନଇକ୍ୱାଲ୍ ଇଣ୍ଟରଭାଲ୍ ପାଇଁ ଆମେ ପଢ଼ିଲେ ଲାଗ୍ରାଞ୍ଜ ଇଣ୍ଟରପୋଲେସନ୍ ଫର୍ମୁଲା। ତ ଏଇଥିରେ ଭିଡ଼ିଓଟା ଟିକେ କଟ୍ ହେଇକି ଯାଇଛି, ହେଲା କି? କାହିଁକିନା ଟିକେ ଷ୍ଟୋରେଜ୍ ସ୍ପେସ୍ ଟିକେ ପ୍ରୋବ୍ଲେମ୍ ହେଲା, ତ କଟ୍ ହେଇକି ଯାଇଛି। ତୁମେ ତାକୁ ପଜ୍ କରିବ। ଆଉ ଯଦି ବି ଡାଉଟ୍ ରହୁଛି, ହେଲା କି, ତ ହ୍ୱାଟ୍ସଆପ୍ ନମ୍ବର ହେଉଛି 6371992457। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ ତୁମେ ତୁମର ଡାଉଟ୍ ପଚାରିପାରିବ, ହେଲା? ଓକେ, ଯାହା ବି ଡାଉଟ୍ ହେଉଛି ଏଇଥିରେ ତୁମେ ପଚାରିପାରିବ। Okay, so thank you all of you.